ଝାରସୁଗୁଡ଼ା ଲଖନପୁର ବ୍ଲକ ସୁଖାସୋଡ଼ାରୁ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପରେ ଆଜି ଜନଜାଗରଣ ଯାତ୍ରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି। ଆଜି ସକାଳୁ ବିଜେଡିର ମହାନଦୀ ସୁରକ୍ଷା ରଥ ଇବ୍ ନଦୀ ନିକଟରେ ପହଞ୍ଚିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ସ୍ୱାଗତ କରିଥିଲେ। ମହାନଦୀ ସୁରକ୍ଷା ରଥ ବୁଢ଼ୀପଦର, କଟାପାଲି ଛକ, ବକ୍ସି ଛକ ବୁଲିଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିବା ପରେ ରେଙ୍ଗାଲି ଏବଂ ସମ୍ବଲପୁର ଗସ୍ତ କରିଛି ରଥ। ସନ୍ଧ୍ୟାରେ ସମ୍ବଲପୁର ଏହି ରଥ ପହଞ୍ଚିବା ପରେ ସମଲେଇ ମନ୍ଦିରରେ ଦୀପ ପ୍ରଦାନ ପରେ ଯାତ୍ରା ଆଗକୁ ବଢ଼ିବ।
ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିନିଧିମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏ ଆନ୍ଦୋଳନକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେମାନେ ସ୍ୱାଗତ କରିବା ପାଇଁ ଏ ଜାଗାରେ ଠିଆ ହେଇଛନ୍ତି ଏବଂ ଝାରସୁଗୁଡ଼ା ସହର ମଧ୍ୟ ଦେଇ ଏହା ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଯିବ।
ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଏବଂ କୃଷକ, ବୁଦ୍ଧିଜୀବୀମାନେ ଯେଉଁ ଭାବରେ ସାମିଲ ହେଇଛନ୍ତି, ଏଥିରୁ ଆଜି ପ୍ରମାଣିତ ହେଇଯାଇଛି ମହାନଦୀକୁ ବଞ୍ଚିବା ପାଇଁ ଓଡ଼ିଶାର 2/3 ଜନସାଧାରଣ ଆଜି ରାଜରାସ୍ତା ଉପରେ। ଏ ଲଢ଼େଇ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ, ଯୋଉ ଦିନ ପର୍ଯ୍ୟନ୍ତ ଓଡ଼ିଶା ଆମେ ତାର ନିଜର ହକ୍ ହାସଲ ନ କରିଛୁ।